Hi friends, Jay Jagannath. Welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ମୋର ଆଉ ଗୋଟେ ନୂଆ ମିନି ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ଏଇଠି ଏବେ କାଦ ଖେଳି ଚାଲିଛି। ଯେହେତୁ ଥଣ୍ଡା ଦିନ, ସେଇଥିପାଇଁ ବିଶେଷ କିଛି କାଦ ଖେଳି ହେଇନି। ଖାଲି ଟିକେ ଟିକେ ଇଏ ତାକୁ ସିଏ ତାକୁ ଏମିତି ଲଗେଇଦେଲୁ। ତ ସବୁ କାମ ଦାମ ସାରିକି ଜଲ୍ଦି ଜଲ୍ଦି ଗାଧେଇ ପାଧେଇକି ଆମେ ରେଡ଼ି ହେଇଗଲୁ। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ବାବୁର ଗୋଟେ ସଣିଆ ପୂଜା ଥିଲା, ତା ଜୁଇଁ କରିଥିଲେ, ତ ସେଇଠିକି ଆମେ ଯାଉଛୁ ପୂଜା ଦେବା ପାଇଁ। ଆପଣମାନଙ୍କ ଭିତରୁ ଆମର ଏପଟରୁ ଯିଏ ମୋ ଭିଡ଼ିଓ ଦେଖୁଥିବେ, ତ ଏ ଜାଗାଟିର ନାଁ ଜାଣିପାରୁଥିବେ। ତ ଏ ଜାଗାଟିର ନାମ ଯିଏ ଜାଣିଛ, ନିହାତି ମୋତେ କମେଣ୍ଟ କରିକି ଜଣେଇବ। ମାନେ କଥାରେ କୁହନ୍ତିନି କି ଯେଉଁଠି ଯାହାର ଡୋରି ଲାଗେନି, ସିଏ କେବେ ବି ସେ ଜାଗାକୁ ଯାଇପାରେନି। ତ ସେମିତି କଥା। ଆମେ ଏଠାକୁ ପୂଜା ଦେବାକୁ ଆସିବୁ ଆସିବୁ ବୋଲି ବାବୁକୁ ଆସିକି 2 ବର୍ଷ 2.5 ବର୍ଷ ହେଲାଣି। ତ ଆସିବୁ ଆସିବୁ ବୋଲି ବାର ତିଥି ପଟୁ ନଥାଏ କି କେହି କେବେ ନଥାନ୍ତି। ସେମିତି ଆଜି ସମସ୍ତେ ଥିଲେ, ସେଇଥିପାଇଁ ଆମେ ଗୋଟେ ହଠାତ୍ କାଲି ଆମେ ବାହାରି ପଡ଼ିଲୁ ଯିବା ବୋଲି। ତ ଫାଇନାଲି ଆସିକି ଆମେ ବି ପହଞ୍ଚି ଗଲୁ। ଭିତରେ ତ ପୂଜା ଚାଲିଛି, ତ ଅଧା ଅଧା କରି ଲୋକଙ୍କୁ ଛଡ଼ାଯାଉଛି। ତ ତାଙ୍କର ପୂଜା ସରିଲେ ଆମେ ଯିବୁ। ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରେଇ ପାରୁନି। ତ ଏଇଠି ଏଇ ଭିତରେ ଠାକୁର ଅଛନ୍ତି, ତ ଏଇ ମନ୍ଦିରଟାରେ ଠାକୁର ଅଛନ୍ତି, ତ ଏଇଠି ପୂଜା ହିଁ ଚାଲିଥିଲା ଭିତରେ। ତ ଫାଇନାଲି ଏବେ ତ ଆମର ପୂଜା କାମ ସରିଲା। ପୂଜା ସରିଲା ପରେ ଏଇଠି ଆମେ ଟିକେ ବସିଥିଲୁ, ଫଟୋ ଫଟୋ ଉଠେଇଲୁ। ତାପରେ ଏବେ ଘରକୁ ଚାଲିଲୁ। ଟାଇମ୍ ବି ଆସିକି ବହୁତ ହେଲାନି, 12ଟା 12:30 ପାଖାପାଖି ହେଲାଣି। ଏଯାଏ କେହି ଖାଇନୁ। ରାସ୍ତାରେ କେଉଁଠି ଗୋଟେ ଖାଇବୁ, ତାପରେ ଘରକୁ ଯିବା। ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ନେଇ ସନ୍ଧ୍ୟା ହେଲାନି। ତ ମୁଁ ଆଉ ଆସିକି ମାନେ ଏତେ ଥକି ଯାଇଥିଲି, ଆଉ କିଛି ବି ଭିଡ଼ିଓ ବନେଇ ପାରିନି। ତ ଏଇଠି ଆମର ଏବେ ନୂଆ ବୋହୂ କ୍ଷୀରି ବନାଉଛନ୍ତି, ସମସ୍ତେ ଖାଇବେ। ଫାଷ୍ଟ ରୋଷେଇ କରୁଛନ୍ତି, ସେଇଥିପାଇଁ ଫାଷ୍ଟ ଆଗ କ୍ଷୀରି ବନେଇକି ସମସ୍ତଙ୍କୁ ଖୁଆଇବେ। ରାଧା ଆମର ଏଇଠି ରିସେପସନ୍ ଦିନ ତାଙ୍କ ଭାଉଜକୁ କିଛି ବି ଦେଇନଥିଲେ, ତ ଏଇଠି ତାଙ୍କୁ ଏବେ ମୁଦି ଦେଲେ। ଆଉ ହଁ, ମୁଁ ବି ଆପଣମାନଙ୍କୁ କହିଥିଲି, ମାନେ ଯେଉଁ ମୁଁ ଜୁଏଲାରୀ ଦୋକାନ ଯାଇଥିଲି, ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ଦିଦି, ଆପଣ ନୂଆ ଭାଉଜଙ୍କ ପାଇଁ କ'ଣ ଆଣିଲେ? ତ ମୁଁ କ'ଣ ଆଣିଛି ଆପଣମାନଙ୍କୁ ଭିଡ଼ିଓ ଶେଷରେ ଦେଖେଇବି। ଗୋଟେ ପଲା ଆଣିଥିଲି, ତ ସେଇଟା ଦେଖେଇବି ଶେଷରେ। ତ କ୍ଷୀରି ଫିରି ହେଇସାରିଲା ପରେ ସମସ୍ତେ ଖାଇଲୁ। ଖାଇସାରିଲା ପରେ ଏଇଠି ସମସ୍ତଙ୍କୁ ନୂଆ ବୋହୂ ଘରୁ ଯେଉଁ ଜୁହାରୀର ଲୁଗା ଆସିଥିଲା, ତ ଏଇଠି ସମସ୍ତଙ୍କୁ ବଣ୍ଟା ଯାଉଛି। ଜୁହାରୀର ଲୁଗା ତ ଏମିତି ଦିଆଯାଏନି, ତ ସମସ୍ତଙ୍କୁ ମୁଣ୍ଡିଆ ମାରିକି, ଯେଉଁମାନେ ବଡ଼ ସେମାନଙ୍କୁ ମୁଣ୍ଡିଆ ମାରିକି ଦିଆଯାଏ। ପାନ, ଗୁଆ ଏମିତି ସବୁ ବାଟିରେ ରଖିକି ଜୁହାର ହେଲା ପରେ ଯାଇକି ଲୁଗା ଦିଆଯାଏ। ଯେହେତୁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେମାନେ ଜୁହାର ହେଇପାରିବେନି, ସେଇଥିପାଇଁ କାଲି ବି ସମସ୍ତେ ପଳେଇବେ ଯିଏ ଯୁଆଡ଼େ, ସେଇଥିପାଇଁ ସମସ୍ତଙ୍କୁ ସେମିତି ଲୁଗା ଦେଇ ଦିଆଗଲା। ରାଧା ବି କାଲି ପଳେଇବେ, ତ ଭାଇ ବି କାଲି ପଳେଇବେ। ଯେହେତୁ ଭେଣୀ ବି ନାହାନ୍ତି, ଭାଇ ବି କାଲି ପଳେଇବେ, ତ ଏକା ଏକା ତ କାହାକୁ ଆଉ ମୁଣ୍ଡିଆ ମାରି ପାରିବେନି। ପରେ ବାପା ମାଆଙ୍କୁ ଖାଲି ମୁଣ୍ଡିଆ ମାରିଦେବେ। ସେଇଥିପାଇଁ ଆଜି ଲୁଗା ସମସ୍ତଙ୍କୁ ଦେଇ ଦିଆଗଲା। ସେମାନେ ଚେକ୍ କରିବେ କାହାର କ'ଣ କେମିତି ସବୁ ଛୋଟ ହେଉଛି, ବଡ଼ ହେଉଛି, ନହେଲେ ରିଟର୍ନ ଯିବ। ତାପରେ ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ ବାବୁର ବାପା ଏଇଠି ବାବୁ ପାଦରେ ତେଲ ମାଲିସ କରୁଛନ୍ତି। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଯେଉଁ ପଲାଟା କଥା କହୁଥିଲି, ଏଇଟା ସେଇ ପଲାଟା ମୁଁ ତାକୁ ଗିଫ୍ଟ କରିଥିଲି। କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରିବେ।